ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସ 2025ରୁ ଡିସେମ୍ବର ମାସ 2025 ବର୍ଷର ଅନ୍ତିମ 6 ମାସଟି ଆପଣଙ୍କ ପାଇଁ କିପରି ରହିବ। କାରଣ 6 ମାସ ଅଲରେଡ଼ି ବିତି ସାରିଛି। ଆପଣଙ୍କ ପାଇଁ ଏଇ 6 ମାସଟି କ'ଣ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ, କ'ଣ ସୁଖ ସୁବିଧା ଆଣିବ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଗୁରୁ ବୃହସ୍ପତି, ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ମାସକ୍ରମେ ଏଇ 6 ମାସ ଭିତରେ ରାଶି ପରିବର୍ତ୍ତନ ହେବ। ତ କେଉଁ ସ୍ଥାନକୁ କେଉଁ ସମୟରେ ଅବସ୍ଥାନ କରିବେ, ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ସେଇଠୁ ଅନୁମାନ କରନ୍ତୁ, ସେଇଠୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ 6 ମାସରେ 6ଟି ଭବିଷ୍ୟବାଣୀ କ'ଣ ରହିଅଛି, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ କେତେବେଳେ? 16 ଜୁଲାଇକୁ। ତ 16 ଜୁଲାଇରୁ ଆରମ୍ଭ କରି 16 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ତ ଦ୍ୱାଦଶ ଗୃହକୁ ସେତେବେଳେ ଆସିଯିବେ। ତ ନିଜର ଇମ୍ୟୁନିଟି ଉପରେ ଆପଣଙ୍କୁ ବିଶେଷ ଭାବରେ ସେଇ ସମୟରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି କିଛି କାମ କରୁଛନ୍ତି, ଅଯଥା ଟ୍ରାଭେଲ୍ କରୁଛନ୍ତି, ତେବେ ତରତର ହେଇକି ଜମା ବି କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଡିସିସନ୍ ନେବାକୁ ଯଦି ଆପଣ ଚାହୁଁଥିଲେ, ତ 16 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ତା ପୂର୍ବରୁ ଆପଣ ଜମା ବି କଲେ ସମସ୍ୟା ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ସେଇ ସମୟରେ ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ସେଇ ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ସ୍ୱାସ୍ଥ୍ୟ ଉପରେ।
ନହେଲେ ଆପଣଙ୍କର ଚର୍ବି ଜନିତ ରୋଗ ହୋଇପାରେ, ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଏଇସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଦେଖନ୍ତୁ, ଯେତେବେଳେ 17 ଅଗଷ୍ଟ ପରେ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ, ପ୍ରଥମ ଗୃହ ମାନେ ରାଶିକୁ ଆସିଯିବେ, ସେତେବେଳେ ଆପଣ ନିଜକୁ ନିଜେ ରାଜା ମାନିବେ। କାହିଁକିନା ଗୋଟିଏ ବର୍ଷ ଧରିକି, ମାନେ ଗୋଟିଏ ବର୍ଷରେ ଏମିତି ଏକ ମାସ ରହିଥାଏ, ଏଇ ସମୟରେ ଯାହାକି 16 ଅଗଷ୍ଟରୁ 16 ସେପ୍ଟେମ୍ବର ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଥାନ୍ତି। ତ ପ୍ରଥମ ଗୃହରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଆପଣ ଯଦି ଚିନ୍ତାରେ ରହିଥିଲେ, ଏବେ ଆପଣଙ୍କର ଏକ୍ଜାମଟି ବହୁତ ଭଲରେ ଯିବ। ଆଉ ମାନ ସମ୍ମାନ ପାଇଁ ମଧ୍ୟ ଆପଣ ଚିନ୍ତାରେ ରହୁଥିଲେ, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳୁନଥିଲା, ତ ଦେଖିବେ ଏବେ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ, ମାନ ସମ୍ମାନରେ ବୃଦ୍ଧି ହେବ, ଆପଣ ସବୁକିଛି ଗେନ୍ କରିପାରିବେ, ଗ୍ରୋଥ୍ ହେବ, ଭଲ ମଧ୍ୟ ଦେଖାଦେଉଛି। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ 16 ସେପ୍ଟେମ୍ବର ପରେ, ତ ବାଣୀ ଉପରେ ଆପଣଙ୍କର ବହୁତ ଭଲ ସଂଯମତା ଆସିଯିବ। ଆପଣ ଯଦି କିଛି କଥା କହିପାରୁନଥିଲେ, କିଛି କେଉଁଠି ଏମିତି କହିକି ଖରାପ ହେଇଯାଉଥିଲେ, କାହା ମନକୁ କଷ୍ଟ ଲାଗୁଥିଲା ଆପଣଙ୍କ କଥାରେ, ତ ସେସବୁ ଭଲ ହେବାକୁ ଲାଗିବ ଯେତେବେଳେ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ଆସିବେ 16 ସେପ୍ଟେମ୍ବର ପରେ। ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ହେଇଯିବ, ପ୍ରଫିଟ୍ ଆପଣଙ୍କର ମିଳିବ ଏବଂ କାଉନସିଲିଂ କାମ ଯଦି ଆପଣ କହୁଛନ୍ତି, କହିବାର କାମ, କଥା କହିବାର କାମ କିଛି ଯଦି ଅଛି, ତ ସେଇମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି ଅକ୍ଟୋବର ମାସରେ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ଅକ୍ଟୋବର ମାସରେ ସୂର୍ଯ୍ୟ ନୀଚ ହୋଇଯିବେ ଏବଂ ତୃତୀୟ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଟିକେ ଟେନସନ୍ ରହିବ, ଏନ୍ଜାଇଟି ରହିବ, ଯାହାକି 16 ଅକ୍ଟୋବରରୁ ଆରମ୍ଭ କରି 16 ନଭେମ୍ବର ଭିତରେ। ତ ସେଇ ସମୟରେ ଆପଣ ଟିକେ ଆର୍ଗୁମେଣ୍ଟ ଜମା ବି କରନ୍ତୁ ନାହିଁ, ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ତ 16 ନଭେମ୍ବର ପରେ କିନ୍ତୁ ଦେଖିବାକୁ ଗଲେ ସୂର୍ଯ୍ୟ ଯେତେବେଳେ ଚତୁର୍ଥ ଗୃହକୁ ଆସିବେ, ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ଖୁସିର ଗୃହ, ମାଆଙ୍କର ଗୃହ, ପ୍ରପର୍ଟିର ଗୃହ, ଡିଲ୍ର ଗୃହ ଏବଂ ଗାଡ଼ି ବା ସୁଖ ସୁବିଧାର ଗୃହ। ତେଣୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର 16 ନଭେମ୍ବର ପରେ ଆସିଯିବେ ଚତୁର୍ଥ ଗୃହକୁ, ସେତେବେଳେ ଆପଣଙ୍କର ପ୍ରପର୍ଟିରେ ଡିଲ୍ ହେବ, ଆପଣଙ୍କର ପରିବାରରେ ଖୁସି ଆସିବ, ଆପଣଙ୍କର ପରିବାରରେ କିଛି ଅଶାନ୍ତି ଲାଗି ରହୁଥିଲା ସେସବୁ ସମାପ୍ତ ହେଇଯିବ। ଆପଣ କିଛି ଘର ପାଇଁ ଜିନିଷ କିଣିପାରନ୍ତି କିମ୍ବା ବିକିପାରନ୍ତି, କିମ୍ବା ଆପଣ ଗାଡ଼ି କିଛି ନୂଆ ନେଇପାରନ୍ତି, କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ନେଇପାରନ୍ତି, କିମ୍ବା ମାଆଙ୍କୁ ଖୁସି କଲା ଭଳିଆ କାମ ମଧ୍ୟ କରିପାରନ୍ତି। ସେଇଟା ମଧ୍ୟ ବହୁତ ଭଲ ଦେଖାଯାଉଛି। ଆଉ ଏଇ 6 ମାସଟି ଆପଣଙ୍କ ପାଇଁ ଖୁସିର ସମୟ ମଧ୍ୟ ରହିଛି। ଆଉ ଯେଉଁମାନଙ୍କର କନସିଭ୍ ହେଉନଥିଲା, ଆପଣ ଚାହୁଁଥିଲେ କି ମୋ ଫ୍ୟାମିଲି ପ୍ଲାନିଂ କରୁଛି, ପ୍ରୟାସ କରୁଛି, ହେଲେ ହେଉନାହିଁ, ତ ନିଶ୍ଚିତ ଏଇ 6 ମାସ ଭିତରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମରେ ରହୁଛି, ସପ୍ତମ ଦୃଷ୍ଟିରେ ଶନିଙ୍କର ମଧ୍ୟ ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ପଡ଼ୁଛି। ତ ଦୁଇଟି ଗ୍ରହଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହରେ ପଡ଼ୁଛି, ତ ତାକୁ ଦୋହରା ଗୋଚର ଦୃଷ୍ଟି ପଞ୍ଚମକୁ କୁହାଯାଏ। ତେଣୁ ସନ୍ତାନଙ୍କ ପାଇଁ ପଞ୍ଚମ ପକ୍ଷ ଯେହେତୁ ସନ୍ତାନର ଗୃହ, ତେଣୁ ସନ୍ତାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ସନ୍ତାନ ନେଇ ଖୁସି ଅନୁଭବ କରିବେ, କିମ୍ବା ସନ୍ତାନ ପାଇଁ ଯଦି ଚିନ୍ତାରେ ରହିଥିଲେ, ପ୍ଲାନିଂ କରୁଥିଲେ, ଆପଣଙ୍କର କନସିଭ୍ ହେଉନଥିଲା, ସେଇଟା ମଧ୍ୟ ଆପଣଙ୍କର ହେବାର ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ତ ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର କେବେ କେବେ ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଯଦି ପୂର୍ବରୁ ଥିଲା, ତେବେ ଏଇ 6 ମାସରେ ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ। ଆପଣଙ୍କର ଯଦି କିଛି ମୁଣ୍ଡ ବ୍ୟଥା ହେଉନଥିଲା ଆଗରୁ, କିନ୍ତୁ ଟିକେ ମୁଣ୍ଡ ବ୍ୟଥା ଦେଖାଦେଉଛି, କିନ୍ତୁ ମାଇଗ୍ରେନ୍ ମଧ୍ୟ ଦେଖାଦେଉଛି, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଆଖି ଜଳାପୋଡ଼ା ହୋଇପାରେ, କିନ୍ତୁ ଇନଫେକ୍ସନ୍, ଆଲର୍ଜି ଯାହା ବି ଆଗରୁ ଥିଲା ସେସବୁ ସମାପ୍ତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦୀର୍ଘ 12 ବର୍ଷ ପରେ ଯେହେତୁ ଆସିଛନ୍ତି, ଗୋଟିଏ ବର୍ଷ ପାଇଁ ଆପଣଙ୍କର ଏକାଦଶ ଗୃହରେ ରହିବେ। ଏଇ ଯେଉଁ 15 ମେକୁ ରାଶି ପରିବର୍ତ୍ତନ କରିଛନ୍ତି, ଗୋଟିଏ ବର୍ଷ ରହିବେ, 15 ମେ 2026 ପର୍ଯ୍ୟନ୍ତ ଏଇ ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ସପ୍ତମ ଦୃଷ୍ଟିରେ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ତୃତୀୟ ଗୃହ ହେଉଛି କ'ଣ? ସୋସିଆଲ ମିଡ଼ିଆର ଗୃହ। ତେଣୁ ସୋସିଆଲ କାମ ଆପଣ ଯଦି କରୁଛନ୍ତି, ନେଟୱାର୍କିଂ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, କିମ୍ବା କେଉଁଠି ୟୁଟ୍ୟୁବରେ କିଛି ନିଜର ମାଇଣ୍ଡକୁ ଲଗାଉଛନ୍ତି, ତ ଅନଲାଇନ୍ କାମ, ଡିଜିଟାଲ କାମ କରୁଛନ୍ତି, ତେବେ ଏଇ 6 ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ।
ଶୁଭ ଗ୍ରହ ହେଇକି ଏକାଦଶ ଗୃହରେ ରହିଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଲାଭ ସ୍ଥାନରେ ରହିକି ଆପଣଙ୍କର ଇନକମ୍ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତୃତୀୟ ସ୍ଥାନ ହେଉଛି ସୋସିଆଲ ମିଡ଼ିଆର ସ୍ଥାନ, ଅନଲାଇନର ସ୍ଥାନ, ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଅନଲାଇନରେ ଆପଣଙ୍କର ଇନକମ୍ ମଧ୍ୟ ଦେଖାଦେଉଛି। ଆଉ ଯେହେତୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କଲେ ତ ବିଦ୍ୟାର୍ଥୀଙ୍କ ପାଇଁ ଗୁରୁ ବୃହସ୍ପତିଙ୍କର ଏଇ ପଞ୍ଚମ ଦୃଷ୍ଟିଟି ବହୁତ ଭଲ ଦେଖାଦେଉଛି। ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିଛି। ଆପଣଙ୍କର ପାଠପଢ଼ା ଉପରେ ପୁରା ଫୋକସ୍ ରହିବ। ଆପଣଙ୍କର ଯାହା କିଛି ରହିଥିଲା ପ୍ରଶ୍ନ, ସିଧାସଳଖ ଆପଣ ସବୁକିଛି ପୂରଣ କରିପାରିବେ। ଆପଣଙ୍କର ପାଠପଢ଼ାରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ପଞ୍ଚମ ଗୃହ ହେଉଛି ଫ୍ୟାମିଲି ପ୍ଲାନିଂର ଗୃହ, ସନ୍ତାନର ଗୃହ। ଯାହା ବି କହିଲି ପୂର୍ବରୁ, ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ସେଇଟା ମଧ୍ୟ ଭଲ ରହିଛି। ତା ସହିତ ପଞ୍ଚମ ଗୃହ ପ୍ରେମ ଜୀବନର ଗୃହ। ତ ଯଦି ଆପଣଙ୍କର ପୂର୍ବରୁ ପ୍ରେମରେ କିଛି ଖରାପ ଦେଖାଦେଉଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, କଳହ ସୃଷ୍ଟି ହେଇଥିଲା, ବନ୍ଦ ହେଇଯାଇଥିଲା କଥାବାର୍ତ୍ତା, ତ ଏଇ 6 ମାସରେ ଦେଖିବେ ଠିକ୍ ହେବାକୁ ଲାଗିବ। ଜୁଲାଇ ମାସରୁ ଡିସେମ୍ବର ମାସଟି ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ଆପଣଙ୍କର ପ୍ରେମ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ, ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ତ ଚତୁର୍ଥ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ ତ ସପ୍ତମରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନ ବିଷୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେବଳ 6 ମାସ ନୁହେଁ, ରାହୁ ଯେହେତୁ 18 ମାସ ଆପଣଙ୍କର ଏହି ସ୍ଥାନରେ, ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ବୈବାହିକ ଜୀବନକୁ ନିଶ୍ଚିତ ଖରାପ ମାନେ ବନେଇବେ। ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଆପଣଙ୍କୁ ବୈବାହିକ ଜୀବନରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଯଦି ଏଇଟା ନ ହେଉଛି, ବୈବାହିକ ଜୀବନ ଖରାପ ନ ହେଉଛି, ତେବେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ଦେଖାଦେଇପାରେ। ତାଙ୍କର କିଛି ନା କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏଇସବୁ ମଧ୍ୟ ଦେଖାଦେଇପାରେ। ତେଣୁ ସେସବୁ ଆପଣଙ୍କୁ ଧ୍ୟାନ ଦେଲେ ବହୁତ ଭଲ ହେବ। କିନ୍ତୁ ରାହୁ ଯେହେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ଶେଷରେ କିଛି ପ୍ରତିକାର କହିବି, ଆପଣ କଲେ ନିଶ୍ଚିତ ଭଲ ହେବ। ତେଣୁ ବୈବାହିକ ଜୀବନଟି କିପରି ଚାଲିବ, ସେଇଟା ଆପଣ ଚିନ୍ତା କରନ୍ତୁ। ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଯଦି ଶରୀର ଖରାପ ରହୁଛି ଜୀବନସାଥୀଙ୍କର, ତାଙ୍କର କେୟାର ନିଅନ୍ତୁ, ଦେଖିବେ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଶନି ଢେୟା ଆପଣଙ୍କ ରାଶିରେ ଆରମ୍ଭ ହୋଇସାରିଛି। ତ ସମସ୍ତଙ୍କ ପାଇଁ ଖରାପ ନୁହେଁ। ଆପଣଙ୍କ ମନରେ ଆସୁଥିବ କି ଆଉ ଶନି ଢିଆ ହେଇଛି ମାନେ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଶନି ଢିଆ ଖରାପ ହେଉନାହିଁ, କିନ୍ତୁ ଆପଣଙ୍କର ଓଭର ଥିଙ୍କିଂ, ନେଗେଟିଭ୍ ଭାବିଲେ ଆପଣଙ୍କ ପାଇଁ ନେଗେଟିଭ୍ ହିଁ ରହିବ। ତ ଆପଣ ସବୁବେଳେ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କ ମନରେ ଆସୁଥିବ କି ସବୁବେଳେ ମୋତେ କିଏ ଗୁଣିଗାରେଡ଼ି କରିଦେଇଛି କି, ମୋ ନାଁରେ କିଏ ଗପି ଦେଇଛି କି, ମୋତେ କିଏ ଖରାପ ଭାବନା କରୁଛି କି, ମୋତେ କିଏ ନଜର ପକାଇ ଦେଇଛି କି, ଏମିତିକି ଆପଣଙ୍କ ମନକୁ ଓଭର ଥିଙ୍କିଂ, ଖରାପ ଭାବନା ଆସିବ। ତ ମନରେ ସେସବୁକୁ ଆପଣ ଜମା ବି ଆଣନ୍ତୁ ନାହିଁ। ଯେହେତୁ ଶନିଟା ଚାଲିଅଛି, ଆପଣଙ୍କ ମନରେ ଏଇସବୁ ଆସିବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। ଆପଣଙ୍କର ଜନ୍ମ ଜାତକ ଦେଖେଇକି କରନ୍ତୁ। ଆଉ କେହି ନା କେହି ଆପଣଙ୍କୁ ଖରାପ ମାନେ ଖରାପରେ ପକାଇ ପାରନ୍ତି କିମ୍ବା ଖରାପ ବାଟକୁ ନେଇପାରନ୍ତି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହାକୁ କିଛି ଗୁପ୍ତ କଥା କୁହନ୍ତୁ ନାହିଁ। ନିଜର କର୍ମ ଭଲ ରଖନ୍ତୁ, ଦେଖିବେ ଶନି ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତ କୌଣସି ଡିସିସନ୍ ମଧ୍ୟ ଜମା ବି ତରତର ହେଇକି ନିଅନ୍ତୁ ନାହିଁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ, ନହେଲେ ଆପଣ ଦୁଃଖ ପାଇବେ। କାରଣ ଶନି ଢେୟା ଆପଣଙ୍କର ଆରମ୍ଭ ହୋଇସାରିଛି। ତ ଆପଣ ଯେମିତି କର୍ମ କରିବେ, ସେମିତି କର୍ମଫଳର, ଶନିଦେବ କର୍ମଫଳର ଦାତା, କର୍ମଫଳ ଅନୁସାରେ ଫଳ ହିଁ ପ୍ରଦାନ କରିବେ କର୍ମ ଅନୁସାରେ। ତେଣୁ ଆପଣ ଯେଉଁଭଳି ଭାବରେ କାମ କରିବେ, ସେଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ। ତ ଆପଣ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରନ୍ତୁ ଏବଂ ଆପଣଙ୍କର ଛୋଟ ଭାଇ ଭଉଣୀ ହେଉ, ଛୋଟ ପିଲାଙ୍କୁ ଦେଖିକି ଆପଣ ଚକୋଲେଟ୍ ଦିଅନ୍ତୁ କିମ୍ବା ତାଙ୍କର ସାହାଯ୍ୟ ସହଯୋଗ ବୃଦ୍ଧାମାନଙ୍କୁ, ବୃଦ୍ଧିମାନଙ୍କୁ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି ବିଷୟରେ ଆଲୋଚନା କଲେ, ଷଷ୍ଠ ଭବିଷ୍ୟବାଣୀଟି, ଶନି ଢେୟା ଆପଣଙ୍କର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯାହା କହୁଥିଲି, ମନରେ ଡର ଆସୁଛି, ତ ଡରନ୍ତୁ ନାହିଁ। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯେବେ ରାଶିଠାରୁ ଶନି ଅଷ୍ଟମ ସ୍ଥାନରେ, ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି ନା, ସେତେବେଳେ ଶନି ଢେୟା ଆରମ୍ଭ ହୋଇଥାଏ। ତ ଆପଣଙ୍କ ରାଶିରେ ଯେହେତୁ ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିରେ ଶନି ଢେୟା ଆରମ୍ଭ ହୋଇସାରିଛି। ତ ଶନି ଖରାପ ଥିଲେ ଯଦି ଜନ୍ମ ଜାତକରେ, ସେଇଟା ଅଲଗା କଥା, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ଆପଣଙ୍କୁ ଦରିଦ୍ର ବନେଇବେ, ଆପଣଙ୍କୁ ଦାୟିତ୍ୱ ବହୁତ ମିଳିବ, ପରିବାରରେ ଅଶାନ୍ତି ମିଳିବ, ଆପଣଙ୍କର ଦେହ ଖରାପ ରହିବ। ଶନି ଢେୟା ଯଦି ଆପଣଙ୍କୁ, ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଖରାପରେ ଥିବେ। କିନ୍ତୁ ଯାହାର ଜନ୍ମ ଜାତକରେ ଶନି ଭଲ ସ୍ଥାନରେ ଅଛନ୍ତି, ଭଲ କର୍ମ ଆପଣ କରୁଛନ୍ତି, ତ ନିଶ୍ଚିତ ଶନି ଆପଣଙ୍କୁ ରାଜା ବନେଇବେ। ଦାୟିତ୍ୱ ତ ମିଳିବ, ଦୁଇ ଜଣଙ୍କ ପାଇଁ ଦାୟିତ୍ୱ ମିଳିବ, କିନ୍ତୁ ଭଲ ଦାୟିତ୍ୱ ଆପଣଙ୍କୁ ମିଳିବ। ନୂଆ କାମ ଆପଣ କରିବେ, ଗ୍ରୋଥ୍ ହେବ, ପରିଶ୍ରମ ମଧ୍ୟ କରିବେ, ତ ଶନି ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ କରିବେ। ତ ଯଦି ଜନ୍ମଜାତକରେ ଆପଣଙ୍କର ଶନି ଭଲରେ ହିଁ ଥିବେ। ତ ଶନି ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି, ତ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଦଶମ ଗୃହ ହେଉଛି କ୍ୟାରିୟରର ଗୃହ, ତେଣୁ ଅଲଗା ଅଲଗା ଆପଣ କାମ କରିବା ପାଇଁ ଭାବିପାରନ୍ତି। ଦାୟିତ୍ୱ ମାତ୍ରା ଆପଣଙ୍କର ବୃଦ୍ଧି ହେବ। ଆପଣ ଦାୟିତ୍ୱ ଯାହା ଆସୁଛି ସେଇଟାକୁ ଗ୍ରହଣ କରନ୍ତୁ, କାହିଁକିନା ଆପଣ ଟିକେ ଅଳସୁଆ ସ୍ୱଭାବର ଥାଆନ୍ତି। ତେଣୁ ଅଳସୁଆମିକୁ ଛାଡ଼ନ୍ତୁ। ଆପଣ ଯାହା କିଛି କାମ କରିବା ପାଇଁ ଆସୁଛି ସେ କାମଟି କରନ୍ତୁ ଏବଂ ଆପଣଙ୍କର ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏଇ 6 ମାସ, କାରଣ ଏଇ ପରିବର୍ତ୍ତନର ସ୍ଥାନ ତ ସମ୍ଭାବନା ରହିଛି କି ଆପଣ ଏମିତି କିଛି କଥା କହିବେ, ଅନ୍ୟମାନଙ୍କୁ ଦୁଃଖ ଲାଗିବ। ତେଣୁ ନିଜର କଥା ଉପରେ ଟିକେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଯାହା ବି କିଛି ଆପଣଙ୍କ ଜୀବନରେ ଘଟୁଛି ସେଇଟା ଘଟିବା ପାଇଁ ଦିଅନ୍ତୁ ଏବଂ ଆପଣଙ୍କୁ କିଛି ଅନୁତାପ କରିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ଭଲ କର୍ମ କଲେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେଣୁ ଦର୍ଶକ ବନ୍ଧୁ, ସିଂହରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏଇ 6 ମାସ, ଅନ୍ତିମ ବର୍ଷର 6 ମାସଟି କିପରି କଟିଲା ସେ ବିଷୟରେ ଆଲୋଚନା କରାଗଲା। ଯାହା ବି କିଛି ଦୁଃଖ ରହିଛି, ଦୁର୍ଦ୍ଦଶା ରହିଛି, ଆପଣ ନିଶ୍ଚିତ ସେସବୁକୁ ସତର୍କ ଭାବରେ ଆଗକୁ ଚାଲନ୍ତୁ। ଶୁଣି ସାରିଲେଣି ଏବେ ବର୍ତ୍ତମାନ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି, ଯାହାକି ଆପଣଙ୍କର ଅଶୁଭତ୍ୱକୁ ଆପଣ ଦୂର କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ବୈବାହିକ ଜୀବନଟି ଖରାପ ଚାଲିଛି, ଯେଉଁ କହୁଥିଲି, ତ ନିଶ୍ଚିତ ପ୍ରତିକାର ସ୍ୱରୂପ ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ। ଏଇଟା କଲେ ଆପଣଙ୍କର ରାହୁ ସନ୍ତୁଷ୍ଟ ହେବେ। ତା ସହିତ ଶନିଙ୍କର ଯେହେତୁ ଢେୟା ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ପାଠ କରିବେ, ଆପଣଙ୍କ ଜୀବନରେ ଯାହା ଦୁଃଖ ଦୁର୍ଦ୍ଦଶା ଆସୁଛି ସବୁକିଛି ସୁଧୁରିବାକୁ ଲାଗି।